ଲଗାଣ ବର୍ଷା ହୋଇଛି। ସେଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷାରେ ପୁରା ଚାଷ ଜମି ବୁଡ଼ି ଯାଇଛି ଏବଂ ରାସ୍ତା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏମିତି ଗୋଟେ ଗାଁ ଜେଠୁପାଲି, ଯେଉଁ ଉଦ୍ୟାନବନ ସହରରେ ସବୁବେଳେ ସେ ନିର୍ଭର କରି ଚଳନ୍ତି, ସେ ରାସ୍ତା ବର୍ଷ ବର୍ଷ ହେଇଗଲା ମଧ୍ୟ ସେ ରାସ୍ତା ତିଆରି ହୋଇପାରୁନାହିଁ। ଏଇଟା ପ୍ରଶାସନର ଅବହେଳା ନା ରାଜ୍ୟ ସରକାର ଅବହେଳା ନା କେନ୍ଦ୍ର ସରକାର ଅବହେଳା, ତାହା ଜଣାପଡ଼ୁନାହିଁ। ଏମିତି ଆମ ପାଖରେ କିଛି ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ସାର୍, ଆପଣଙ୍କର ନାଁ?
ରାତୁ ଦୁରି ଆଜ୍ଞା।
ଯେନ୍ ଆପଣଙ୍କର ବ୍ରିଜ ଭାଙ୍ଗିଗଲା ଏଇ ଲଗାଣ ବର୍ଷାରେ, ଏବେ ଆପଣମାନେ କେନ୍ତା କରୁଛନ୍?
ହଁ। ବେଶୀ କଷ୍ଟରେ ଅଛୁ ଆଜ୍ଞା। ଆନା ଜାନାର ଆମର ବେଶୀ ଅସୁବିଧା ହେଇଯାଉଛେ। ମୁଇଁ ଡେଲି ଆନା ଜାନା କରସି, ମୁଇଁ ବଜାର କାମ ସେନ ମୁଇଁ ଲେବର କାମ ବି କରୁଛେ, ଖୁଟା ଖୁଟି ଗାଡୁଛେ ମହାପ୍ରଭୁ, ଲେକିନ ବେଶୀ କଷ୍ଟ ମୋକେ ପଡୁଛେ। ମୁଇଁ ଆନା ଜାନା କରବା ଲାଗି ବେଶୀ କଷ୍ଟ। କିଛି ଗୋଟେ ବ୍ୟବସ୍ଥା ହେବା ବେଲେ ସରକାର ତରଫରୁ ବହୁତ ବଢ଼ିଆ ହେତା ବି। ଆଜି ହେବା କାଲ ହେବା ବୋଲୁଛନ୍, କେବେ ହେବା କେ ନାଇଁ ଯିବାର। ଲେକିନ ସବୁବେଲେ ଆସୁଛନ୍ ଅଫିସର କେ ହେବା ବୋଲୁଛନ୍, ଲେକିନ ନାଇଁ ହେଇପାରୁଛେ। ହେଥିରୁ
ସରକାର ତ ଘୋଷଣା କଲେ ପଇସା ଆସିଛି ବୋଲି କରି, କେନ୍ତା ନି?
ତ ପଇସା ଆସିଛେ ବୋଲିକରି କହିଲେ ହେବା କା ମହାପ୍ରଭୁ, ଲେକିନ କମ ସେ କମ ବ୍ରିଜରେ ଦେଖି ବି ନି ଆସବାର, କେନ୍ କେନ୍ ପାଇଲା କେନ୍ ନି ପାଇଲା ଟେଣ୍ଡର, କମ ସେ କମ ଦେଖି ଆସିଲେ ବି ଆମ ମନକୁ ଟିକେ ଖୁସ ଲାଗତା ବି। ଲେକିନ କିଛି ନି ଦେଖି ବି ନି ଆସବାର। ଆଜି କି ବ୍ରିଜ ଭାଙ୍ଗି ଗଲା, ଆମେ କେତେ କଷ୍ଟରେ ଚଲୁଛୁ, କେତେ କଷ୍ଟରେ ଆନା ଜାନା କରବା ଲାଗି ବେଶୀ ଅସୁବିଧା ହେଇଯାଉଛେ। ଆଜି ପର୍ଯ୍ୟନ୍ତ ଆମେ ଯାଇ ନି ପାରବାର, ଆସି ନି ପାରବାର। ଆମେ ତେଲ ଟିକେ, ନୁନ ଟିକେ, ମିର୍ଚା ଗୋଟେ ଇଏ ନି ଆଣି ପାରୁଛୁ। ଉଦ୍ୟାନ ବନ୍ଦ ନେଇ ଗଲେ ଆମର ଚଲେନି। ସକାଳ ବେଲେ ସଞ୍ଜ ବେଲେ ଯିବାଟା ଆମର ଜରୁରୀ ହଉଛେ।
ଏବେ କେନ୍ତା କରି ଯାଆସ କରୁଛ?
ଏମିତି ଆଜ୍ଞା ଯାଉଛୁ। ଫେର ବି କେତେ ଦିନ ବର୍ଷା ହେଲା ଯେ ନେଇ ଆସି ପାରିଲୁ, ଯାଇ ନି ପାରିଲୁ। ଇହାଦେ ଏମିତି ଚଲୁଛୁ, ଯେନ୍ ପ୍ରକାରେ ଆମେ ଯାଉଛୁ, ରେଙ୍ଗ କରି ଆନା ଜାନା କରୁଛୁ। ବେଶୀ କଷ୍ଟ ହଉଛି। ଏଇ ବାଟେ କମ ସେ କମ ଶହ ଶହ ଲୋକ ଆନା ଜାନା କରୁଥିଲେ, ସେ ବିଚରା ମାନେ ବି ବେଶୀ କଷ୍ଟରେ ଭୋଗୁଛନ୍।
ମୋର୍ ନାଁ ଭଗବାନ ତାଣ୍ଡି। ମୁଇଁ ଜେଠୁପାଲି ଗ୍ରାମର ୱାର୍ଡ ମେମ୍ବର ଜଣେ, 1 ନମ୍ବର ୱାର୍ଡ ମେମ୍ବର।
ସାର୍, ଯେନ୍ ବର୍ଷାରେ ଆପଣଙ୍କର ଯେନ୍ ବ୍ରିଜଟା ଧୋଇଗଲା, ଭାଙ୍ଗିଗଲା, ଏବେ କେନ୍ତା କରୁଛନ୍ ଆପଣମାନେ?
ଆଜ୍ଞା। ଆଜ୍ଞା, ବହୁତ ଦୁଃଖର କଥା ଆଜ୍ଞା। ଆଜିକେ 2 ବର୍ଷ ହେଲା ଏ ବ୍ରିଜଟାକୁ ଆମେ ଭାଙ୍ଗଲା ପରେ ମରାମତି କରି ଆସୁଛୁ, ଆର୍ ଭାଙ୍ଗି ଯାଉଛେ। ବର୍ତ୍ତମାନ ସାଂଘାତିକ ବହୁତ ଦୁଃଖର କଥା। ଏଇଟା ମୁଖ୍ୟ ରାସ୍ତା ଉଦ୍ୟାନବନ୍ଦକୁ ଯିବାର ଲାଗି, ଆଉ ଆମର ଡକ୍ଟରଖାନା ଯିବାର ଲାଗି ବି ଏଇଟା ମୁଖ୍ୟ ରାସ୍ତା। ଆଉ ଆମ ଉଦ୍ୟାନବନ୍ଦରେ ଶିଶୁ ମନ୍ଦିର ଆମ ପିଲାମାନେ ବି ଯାଉଛନ୍, ଆଉ ଅନେକ ଲୋକ ଏ ରାସ୍ତାରେ ଯା ଆସ କରନ୍ତି। ଆର୍ ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାକେ ଯିବାର ଲାଗି ବି ଏଇଟା ଆମେ ବହୁତ ଅସମ୍ମୁଖୀନ ହଉଛୁ। ଆଉ ବହୁତ ଦୁଃଖର କଥା ଆଜ୍ଞା, ଏଇଟା 9 ଖଣ 10 ଖଣ ଗାଁର ଲୋକ ଏ ବାଟେ ଯାତାୟାତ କରସନ୍। ଆର୍ ତେଣୁକରି ଆମେ ଆର୍ ମର୍ମାହତ ହଉଛୁ। ପ୍ରଶାସନ ଆଜିକାଲି ବୋଲିକରି ଆମକେ 2-3 ବର୍ଷ ହେଲା ଏଇଟା ଆମକେ ଠକି ଆସିଲେ ନା। ଆଉ ଆମେ ବର୍ତ୍ତମାନ କେନ୍ତା କର୍ମା ଆର୍ କେନ୍ ଆଡ଼େ ଯିମା କି କାହାର ଆଶ୍ରା ନେମା? କିନ୍ତୁ ଆମେ ମାନବ ଅଧିକାରର ସ୍ୱୀକାର ହେଉଛୁ ଯେ ଆଜି ଇ ଅସୁବିଧାର ଲାଗି ଆମର ହସ୍ପିଟାଲକେ ଯିବାର ଲାଗି ଯଦି ଗର୍ଭବତୀ ମା କେ ବି ନେମୁ ବେଲେ ଆଜି ଆମେ ବହୁତ ଦୁଃଖୀ ହଉଛୁ। ତେଣୁକରି ପ୍ରଶାସନ କେବେ ଆମର କଥା ନି ଶୁଣବାର। ତେଣୁକରି ଆମେ ଆଜି ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଆଉ ମିଡ଼ିଆ ସାର୍ ମାନେ ଆମର କଥା କାକେ ନେଇକରି ସରକାର ପାଖେ ଜଣାବେ ବୋଲି ଆମର ଜେଠୁପାଲି ତରଫରୁ ମୁଇଁ କହିକରି ମୋର
ଏଇ ବ୍ରିଜ ଭାଙ୍ଗଲା ପରେ କୌଣସି ଅଧିକାରୀ ଦେଖି ଆସିଛନ୍ କି?
ନାହିଁ, କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ଦେଖିନି ହେବାର। ବହୁତ ଦୁଃଖର କଥା। ପ୍ରଶାସନ ମାନେ ବି ଆସିକରି ରାସ୍ତା ରୋକ କଲେ, କିନ୍ତୁ ବ୍ରିଜ ଭାଙ୍ଗଲା ପରେ ଆଉ କେହି ଆସିବାର ନାହିଁ। ଆମେ କାହାକେ ଜଣାମା ଇ ଦୁଃଖର କଥା? ଆଜି ପର୍ଯ୍ୟନ୍ତ ଆମେ ବହୁତ ଦୁଃଖୀରେ ଅଛୁ, ଗ୍ରାମବାସୀ ବହୁତ ଦୁଃଖରେ ଅଛୁ। ଆଉ ଅନେକ ପବ୍ଲିକ ବି ଆସିକରି ଏନୁ ଫିରି ଫିରି ଯାଉଛନ୍। ଆଉ ସ୍କୁଲ ଛୁଆମାନେ କିନ୍ଦ୍ରି କରି ଯାଉଛନ୍, 7-10 କିଲୋମିଟର ରାସ୍ତା କିନ୍ଦ୍ରି କରି ଡୁଙ୍ଗରିପାଲି ରାସ୍ତା, ଟିକରାପଡ଼ା ବ୍ରିଜ ରାସ୍ତାରେ ଯାଇକରି ସେମାନେ ପହଞ୍ଚୁଛନ୍। ବହୁତ ଦୁଃଖର କଥା। ପ୍ରଶାସନ ଆଜି ଆସିକରି ବି କି କାଲି ଆସିକରି ବି ଏ ପର୍ଯ୍ୟନ୍ତ ଦେଖି ନାହାନ୍ତି।
ଦେଖନ୍, ସେଟା ତ ବହୁତ ଲୋକ ସେ ବିଷୟରେ ବହୁତ ଆମେ କଥାବାର୍ତ୍ତା ବି ହେଲୁ, ସେନ ଦେଖି ବି ଯାଇଥିଲୁ। ବହୁତ ଅସୁବିଧା ହଉଛେ, ଯେନ୍ଟା କି ଆମେ 7-8ଟା ଗାଁକେ ନେଇକରି ସେଟା ଆମେ ନିର୍ଭର କରୁଥିଲୁ। ଏବଂ ସେଥିରେ ଯେଉଁ ପିଲା ଛୁଆ ମାନେ ମାର୍କେଟ ଲଗନୁ ଡେଲିଭରି ସବୁ ସମସ୍ତେ ସେ ଗୋଟେ ରାସ୍ତାରେ ନିର୍ଭର କରୁଥିଲୁ ଆମେ। ଏବଂ ଏବେ ସେଟା ଭାଙ୍ଗି ଯାଇଛେ। ଆଉ ସେଥିରେ ଆମେ ପ୍ରଶାସନକେ ବହୁତ ଥର ଜଣେଇଥିଲୁ, ସେଟା କିଛି ଗୋଟେ ବି ଏମର୍ଜେନ୍ସି ପାଇଁ ଏବେ ସେଟା କରାଯାଉ ବୋଲିକରି, ଲେକିନ ସେଥିରେ କିଏ ବି ମୁଣ୍ଡ ନି ଦେଲେ। ଲେକିନ ଏବେ ଆର୍ କାଣା କରବେ, କାଣା କରମୁ, କିଛି ଆମକେ ବାଟ ବି ନେଇ ଦିଶବା। ସେଥିଲାଗି ମୁଇଁ ପ୍ରଶାସନକେ ବି ଅନୁରୋଧ କରୁଛେ ଯେ ସେଠି ଆମେ ଏବେ 5 କିଲୋମିଟର 6 କିଲୋମିଟର ଯିବାକେ ପଡୁଛେ କିନ୍ଦ୍ରି କରି। ସେନର ରାସ୍ତା ବି ବହୁତ ଖରାପ।
ଏବେ ବହୁତ ଅସୁବିଧା ହଉଛେ। ସେଥିଲାଗି ମୁଇଁ ଜଲ୍ଦି କରି ସେଟା ଆମ ପ୍ରଶାସନ ମାନେ ଜଲ୍ଦି କରି ସେଥିର ଉପରେ ଟିକେ।
ତ ମ୍ୟାଡ଼ାମ, ଆମେ ଶୁଣିବାକୁ ମିଳିছে ଯେ 11 କୋଟି 90 ଲାଖ ମଞ୍ଜୁର ହେଇଛି କାମ ଲାଗି, ଆଉ ସେଟା କେତେ ଲାଗି ବନି ପାରୁଛି? ବର୍ଷ ବର୍ଷ ବିତି ଯାଉଛି, ହେଲେ କେତେ ଲାଗି ବନି ପାରୁଛି?
କି ଜାଣି ସେଇଟା ସେମାନେ ଏକା ଜାଣବେ। ସେଟା ତ ମୋର ଉପରେ, ଆମର ପଞ୍ଚାୟତ ଉପରେ କିଛି ବି ସେଥିରେ ରୁଲ ନେଇ ନା। ସେମାନେ ଏକା ଜାଣବେ, ପ୍ରଶାସନ ଉପରେ ଏକା ସେଟା ନିର୍ଭର କରୁଛେ। ସେ ଲୋକ ଏକା ଜାଣିପାରବେ ଯେ ସେ ଉପରେ ସେଟା ଯଦି ଆମକେ ଦେଇଥିତେ ବେଲେ ଆମେ କରିପାରିଥିତୁ କି ଇଏ କରିଥିତୁ ବି, ସେଟା ତ ଆମେ ନେଇ ଜାନୁ।
ନୂଆପଡ଼ା ଜେଠୁପାଲି ସ୍ଥିତ ଗୁର୍ମାଜୋରରୁ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।